ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ନାରୀମାନଙ୍କ ସର୍ବବିଧ ଉନ୍ନତି ତଥା ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସର ଶୁଭାରମ୍ଭ ହେଲା। ସେହି ଦିନଠାରୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସାରା ପୃଥିବୀରେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଯାଉଛି। ଏ ଅବସରରେ ସମସ୍ତ ମହିଳା, ସର୍ବୋପରି ମାତୃଜାତିକୁ ଆମ ଚ୍ୟାନେଲ ତରଫରୁ ମୁଁ ଜଣାଉଛି ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ସେ ବିଦ୍ୟା, ଧନ ଓ ଶକ୍ତିର ଦେବୀ ଭାବେ ପୂଜିତା। ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବିଶେଷ ଅଙ୍ଗ। କିନ୍ତୁ ବର୍ତ୍ତମାନ ଆମ ଦେଶ ତଥା ପାଶ୍ଚାତ୍ୟ ଦେଶରେ ନାରୀମାନେ ନିର୍ଯାତିତା ହେଉଛନ୍ତି।
ଏ ଜୀବନ ସାଥେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟରେ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ।
ଅନ୍ଧକାର ଗହ୍ୱରରେ ସନ୍ତୁଳିତ ହେଉଛନ୍ତି। ନାରୀକୁ ଅବଳା ଭାବରେ, ଦୁର୍ବଳ ଭାବରେ ଗଣନା କରାଯାଉଛି। ସେମାନଙ୍କର ସ୍ୱାଧୀନତାର ପକ୍ଷ ଛେଦନ କରାଯାଉଛି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଲାଗି ଅନେକ ସଂସ୍ଥା ରହିଥିଲେ ମଧ୍ୟ ଲୋକ ଲଜ୍ଜା ଭୟରେ ସେମାନେ ନୀରବ ରହିଯାଉଛନ୍ତି। ସେମାନଙ୍କୁ ସହାୟତା କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଉଚିତ। ଅତ୍ୟାଚାରୀମାନଙ୍କ ମୁଖା ଖୋଲିଦେବା ଉଚିତ। ଆସନ୍ତୁ, ଆଜିର ଦିବସରେ ଆମେ ବଜ୍ର ଶପଥ ନେବା। ନାରୀ ନିର୍ଯାତନା ଶୁଣିଲେ କିମ୍ବା ଦେଖିଲେ ଏହାର ଦୃଢ଼ ପ୍ରତିବାଦ କରିବା। ଅନ୍ତିମରେ ସମସ୍ତ ମାତୃଜାତିଙ୍କୁ ମୁଁ ମୋର ଆନ୍ତରିକ ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରୁଛି। ଆସନ୍ତୁ ଏବେ ନାରୀ ତୁମେ ଚିର ବନ୍ଦନୀୟା
କବିତାରେ ସାମିଲ ହେବା।
ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ। ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ। ଯୁଗେ ଯୁଗେ ତୁମେ ପରା ପୁରୁଷ ଶକତି। ଯୁଗେ ଯୁଗେ ତୁମେ ପରା ପୁରୁଷ ଶକତି। ଶକ୍ତି ପ୍ରଦାୟିନୀ ତୁମେ ଐଶ୍ୱର୍ଯ୍ୟଦାୟିନୀ, ବିଦ୍ୟା ପ୍ରଦାୟିନୀ ତୁମେ ଜଗତ ବନ୍ଦିନୀ। ଶକ୍ତି ପ୍ରଦାୟିନୀ ତୁମେ ଐଶ୍ୱର୍ଯ୍ୟଦାୟିନୀ, ବିଦ୍ୟା ପ୍ରଦାୟିନୀ ତୁମେ ଜଗତ ବନ୍ଦିନୀ। ମାତୃ ରୂପେ ଜନନୀ ଗୋ ମମତା ଦାୟିନୀ, ଭଗ୍ନୀ ରୂପେ ତୁମେ ପରା ସ୍ନେହ କାଙ୍ଗାଳୁଣୀ। ମାତୃ ରୂପେ ଜନନୀ ଗୋ ମମତା ଦାୟିନୀ, ଭଗ୍ନୀ ରୂପେ ତୁମେ ପରା ସ୍ନେହ କାଙ୍ଗାଳୁଣୀ। କନ୍ୟା ରୂପେ ତୁମେ ସଦା ସ୍ନେହର ରଙ୍କୁଣୀ, ପିତା ମାତା ଗୁରୁଜନେ ଶାନ୍ତିର ସରଣୀ। ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ। ଯୁଗେ ଯୁଗେ ତୁମେ ପରା ପୁରୁଷ ଶକତି। ପତ୍ନୀ ରୂପେ ତୁମେ ଆହ୍ଲାଦ ଦାୟିନୀ, ପ୍ରେମିକା ରୂପରେ ପ୍ରୀତି ପ୍ରଦାୟିନୀ। ତୁମେ ସର୍ବଂସହା କ୍ଲେଶ ନିବାରିଣୀ, ଶକ୍ତି ରୂପେ ତୁମେ ଶକ୍ତି ସ୍ୱରୂପିଣୀ। ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ। ଯୁଗେ ଯୁଗେ ତୁମେ ପରା ପୁରୁଷ ଶକତି। ମାୟା ରୂପେ ତୁମେ ଭୁବନ ମୋହିନୀ, ପାପ ବିନାଶିନୀ, ସଂହାରକାରିଣୀ। ସୃଷ୍ଟିର ସର୍ଜନାକାରୀ, ଜଗତ ପାଳିନୀ।
ଚିରବନ୍ଦନୀୟା ତୁମେ ତ୍ରିପୁର ବନ୍ଦିନୀ, ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ। ଯୁଗେ ଯୁଗେ ତୁମେ ପରା ପୁରୁଷ ଶକତି, ପୁରୁଷ ଶକତି। ସେ ଶ୍ରଦ୍ଧାର ସାହାନାଇରେ ସ୍ନେହ ସିଞ୍ଚା ସତେଜ ଶବ୍ଦର ସମ୍ଭାର, ଚିରସ୍ରୋତା ସ୍ନେହର ସରିତା। ସେ ଶ୍ରଦ୍ଧାର ସାହାନାଇରେ ସ୍ନେହ ସିଞ୍ଚା ସତେଜ ଶବ୍ଦର ସମ୍ଭାର, ଚିରସ୍ରୋତା ସ୍ନେହର ସରିତା। ସେ ଜହ୍ନ ଆକାଶର ଦିଗହୀନ ଦିଗ୍ବଳୟରେ ସୀମାହୀନ ଶୂନ୍ୟତା, ସେ ସ୍ୱପ୍ନର ସବୁଜ ପତ୍ରରେ ଆଶାର ଶିରା ପ୍ରଶିରା, ମମତାର ମତୁଆଲା ମଇନାଟିଏ, ସେ ଆଖିର ଝରକାରୁ ଦେଖାଯାଉଥିବା ଝଡ଼ହୀନ ସୁନ୍ଦର ଧରିତ୍ରୀ, ବନ୍ଧନହୀନ ବନ୍ଧୁତାର ବଲ୍ଲଭ, ସେ ଅପସରା ସ୍ମୃତିର ଅନନ୍ୟା ଅହଲ୍ୟା, ସୃଜନର ଆରମ୍ଭ ଓ ଶେଷ ବିନ୍ଦୁଟିଏ। ସେ ନାରୀଟିଏ, ସେ ନାରୀଟିଏ, ଅସୀମ ସମ୍ପର୍କର ସୁତୁଲିରେ ବାନ୍ଧି ରଖିଥିବା ସୁନ୍ଦର ନାରୀଟିଏ, ଅସୀମ ସମ୍ପର୍କର ସୁତୁଲିରେ ବାନ୍ଧି ରଖିଥିବା ସୁନ୍ଦର ନାରୀଟିଏ। ଶ୍ରୀ ଶ୍ରଦ୍ଧାର ସାହାନାଇରେ ସ୍ନେହ ସିଞ୍ଚା ସତେଜ ଶବ୍ଦର ସମ୍ଭାର, ଚିରସ୍ରୋତା ସ୍ନେହର ସରିତା।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମୋ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।